ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଗ୍ରାମ ପଞ୍ଚାୟତର ଦାସସାହି ଗାଁରେ ସିଏଫ୍ସି ଯୋଜନା ଅନ୍ତର୍ଗତ 2.5 ଲକ୍ଷ ବ୍ୟୟବରାଦରେ ଗ୍ରାମ ଚାନ୍ଦିନୀର ଶୁଭ ଭୂମିପୂଜନ ଅନୁଷ୍ଠିତ ହୋଇଛି। ଦାସସାହି ଗ୍ରାମବାସୀଙ୍କ ତରଫରୁ ଆୟୋଜିତ ଏହି ଉତ୍ସବରେ ଯୁବନେତା, ସମାଜସେବୀ ତଥା ପେଗରପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରବେଶନ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଦୀର୍ଘଦିନ ହେବ ଏଠାରେ ଏକ ଚାନ୍ଦିନୀ ପ୍ରତିଷ୍ଠା କରିବା ପାଇଁ ଦାବି ହୋଇ ଆସୁଥିଲା। ସ୍ୱର୍ଗତ ଅକ୍ଷୟ ମଲ୍ଲିକଙ୍କ ବହୁଦିନର ସ୍ୱପ୍ନ ଥିଲା, ଏହା ବାସ୍ତବ ରୂପ ନେଇଥିବାରୁ ଗ୍ରାମବାସୀମାନେ ଆନନ୍ଦ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ପ୍ରବେଶନ ମଲ୍ଲିକ, ସମିତି ସଭ୍ୟ, ପେଗରପଡ଼ା ଜିପି।
ଆଜି ଯେଉଁ ଦାସସାହି ଗ୍ରାମରେ ଏ ଯେଉଁ ଚାନ୍ଦିନୀର ଶୁଭ ଉଦ୍ଘାଟନ ହେଲା, ଆଉ ଏଇ ପ୍ରକଳ୍ପଟି କି ଧରଣ ପ୍ରକଳ୍ପ ଆଉ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଦାସସାହି ପାଇଁ ଆଜି ଗୋଟେ ଆନନ୍ଦ, ଉତ୍ସାହ ଏବଂ ଖୁସିର ଦିନ। ଦୀର୍ଘ ଦିନ ଧରି ଦାସସାହିର ପ୍ରତ୍ୟେକ ବୃଦ୍ଧ ଲୋକମାନେ ବସା ଉଠା କରିବା ପାଇଁ ଦୂରରେ ଥିବା ଗୋଟିଏ ମଣ୍ଡପକୁ ଯାଉଥିଲେ, ଦୂର ହେଇଯାଉଥିଲା। ସମସ୍ତଙ୍କର ଗୋଟିଏ ଅଭିଯୋଗ ଥିଲା ମୋ ପାଖରେ କି ସେଠି ଗୋଟିଏ ମଣ୍ଡପଟିଏ କରିଦିଅନ୍ତୁ। ଆଉ ଗୋଟେ ବଡ଼ କଥା, ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଆଜି ସ୍ୱର୍ଗତ ଅକ୍ଷୟ କୁମାର ମଲ୍ଲିକ, ତାଙ୍କର ମଧ୍ୟ ଗୋଟେ ବଡ଼ ସ୍ୱପ୍ନ ଥିଲା ଏଠି ଗୋଟିଏ ମଣ୍ଡପଟିଏ କରିବା ପାଇଁ ବା ଚାନ୍ଦିନୀଟିଏ କରିବା ପାଇଁ। ଯାହା ହଉ, ଆଜି ତାଙ୍କର ସ୍ୱପ୍ନ ସାକାର ହେଉଛି, ଗାଁ ଲୋକଙ୍କର ଦାବି ପୂରଣ ହେଉଛି, ସେଥିପାଇଁ ସମସ୍ତେ ଆନନ୍ଦିତ, ଉତ୍ସାହିତ। ଆଜି ଏହାର ଶୁଭ ଆରମ୍ଭ ହେଲା, ଶୁଭ ଦିଆଗଲା। ସବୁ ମହିଳା, ବୃଦ୍ଧ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଏ ଶୁଭଟିକୁ ସୁଚାରୁ ରୂପେ ସମ୍ପାଦନ କଲେ। ସେଥିପାଇଁ ମୁଁ ଏ ଦାସ ସାହିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଟା ଗୋଟେ କେନ୍ଦ୍ର ସରକାରଙ୍କର ଯେଉଁ CFC ଫଣ୍ଡରୁ 2,50,000 ଟଙ୍କାର ଇଏ ପ୍ରକଳ୍ପଟିକୁ ଆମେ ଷ୍ଟାର୍ଟ କରୁଛୁ। ଯାହା ହଉ, ମୋର ମଧ୍ୟ ଲୋକଙ୍କ ପାଖରେ ଗୋଟେ ଦାବି ଅଛି, ଖୁବ୍ ଶୀଘ୍ର ଇଏ ମଣ୍ଡପ କାମ ଶେଷ ହେବ ଏବଂ ସମସ୍ତେ ତାଙ୍କର ଯେଉଁ ଦୂରକୁ ଯାଉଥିଲେ ବସିବା ପାଇଁ, ସେ ଜିନିଷ ହଟିବ। ସମସ୍ତେ ଏଇଠି ବସିବେ, ଖୁସି, ଆନନ୍ଦ, ଉତ୍ସାହ ବନେଇବେ, ଏଇଠି ବସି ତାସ ଖେଳିବେ। ତାଙ୍କର ଯେଉଁ ଆନନ୍ଦ ଉତ୍ସାହ ଏଇ ଦାସ ସାହିରେ ହିଁ କଟିବ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ପ୍ରେମାନନ୍ଦ ଦାସ, ପେଗରପଡ଼ାର ଜଣେ ଅଧିବାସୀ।
କ'ଣ କହିବେ, ଆଜି ଆପଣ ଦାସସାହି ଗ୍ରାମରେ ଯେଉଁ ଚାନ୍ଦିନୀର ଭିତ୍ତିପ୍ରସ୍ତର ହେଲା, କ'ଣ କହିବେ ସେ
ଆଜି ମୁଁ ବହୁତ ଖୁସି ଯେ କି ପେଗରପଡ଼ା ପଞ୍ଚାୟତର ପ୍ରଥମେ ହେଇଥିଲା ବଳିଭଣ୍ଡା ଗ୍ରାମର, ସେଇଠି ସ୍ତ୍ରୀ ଲୋକମାନେ ସବୁ ମିଳିତ ହୋଇ ଗୋଟେ କାମ କରିଛନ୍ତି, we love Balibhanda. ଆଜି ଆହୁରି ସୁବିଧା ହେଲା ଯେ କି ତାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ପେଗରପଡ଼ାର ଦାସସାହି, ବନ୍ଧପଡ଼ା ଦାସସାହିର ସ୍ତ୍ରୀ ଲୋକମାନେ ଏକଜୁଟ ହୋଇ ଗୋଟେ ଏଇଟା କ'ଣ କି କାମ, ଚାନ୍ଦିନୀ କାମ କରୁଛନ୍ତି। ଏଇଟା ବଡ଼ ଖୁସିର କଥା। ଆଜି ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ନାରୀ ସଶକ୍ତିକରଣ, ତେଣୁ ପେଗରପଡ଼ା ପଞ୍ଚାୟତର ତାହାର ଜ୍ୱଳନ୍ତ ପ୍ରମାଣ, ଯାହାକି ରାଜକନିକା ବ୍ଲକରେ କୌଣସି ପଞ୍ଚାୟତରେ ହୋଇନି ଏପର୍ଯ୍ୟନ୍ତ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜି।
ଶେଷରେ କ'ଣ କହିବେ?
ଶେଷରେ ମୁଁ ସ୍ତ୍ରୀ ଲୋକମାନଙ୍କୁ ଆହୁରି ଆଶୀର୍ବାଦ କରୁଛି, ସେମାନେ ଏକତ୍ରିତ ହୋଇ ଏଇଭଳି କାମ କରନ୍ତୁ, ଯାହାକି ଆମର ଗ୍ରାମର ପଞ୍ଚାୟତର ଉନ୍ନତି ହେଉ।
ମୁଁ ପେଗରପଡ଼ା ପଞ୍ଚାୟତର ଆମ ଦାସ ସାହିର ଗୋଟିଏ ଲୋକ।
କ'ଣ କହିବେ ଆଜି ଆପଣ ଦାସସାହିରେ?
ଆଜି କହିବି କ'ଣ, କହିବାର କାରଣଟା ହେଉଛି ଆମର ଦୀର୍ଘ ଦିନ ଧରିକି ସାରେ ଏଠି ଆମେ ବସିବା ପାଇଁ ସୁବିଧା ପାଉନଥିଲୁ। ଆମର ପ୍ରବେଶନ ବାବୁ ଯାହା ଲାଗିକି ଆଜି ଗୋଟିଏ ମଣ୍ଡପ କରିବାକୁ ଯାଉଛନ୍ତି। ତେଣୁକରି ଆମେ ସମସ୍ତେ ପିଲା ଏବଂ ବୃଦ୍ଧ ବନିତା ସମସ୍ତେ ଆମେ ଖୁସି ଅଛୁ।
ତୀର ମଲ୍ଲିକ।
କ'ଣ କହିବେ, ଆଜି ଆପଣ ଗ୍ରାମରେ ଚାନ୍ଦିନୀର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ କହିବେ ସେ ବିଷୟରେ?
ହଁ ସାର୍, ବହୁତ ଖୁସି। କିନ୍ତୁ ଆମ ଗାଁର ଏଠି କିଛି ଉନ୍ନତି ହେଇପାରୁଥିଲା ନାହିଁ। ଏଠି ସେଠି ସବୁ ଯାଇକି ବସା ଉଠା କରୁଥିଲେ, ଛୁଆ ପିଲା ଟିକେ ଖେଳି ବୁଲି ପାରୁଥିଲେ ନାହିଁ କି କିଏ ଆମେ ଟିକେ ବସି ଉଠିକି ପାରୁଥିଲେ ନାହିଁ। କିନ୍ତୁ ବହୁତ ଯାହା ହଉ ଧନ୍ୟବାଦ ପ୍ରବେଶନ ପୁଅକୁ। ଆଉ ଯାହା ହଉ ଇଏ ପେଗରପଡ଼ାର ସେ ଜାଣିକି ଆମ ଏ ଦାସ ସାହିର ଉନ୍ନତି କଲା।
ଯାହା ତାଙ୍କ ତା ଦୟାରୁ ଯାହା ହଉ ଏତେ ବଡ଼ କାର୍ଯ୍ୟଟି କରିବାକୁ ଯାଉଛୁ। ସମସ୍ତେ ଯାହା ହଉ ଖୁସି ହେଇକି ସଞ୍ଜ ସକାଳ ଆସିକି ଛୁଆ ପିଲା କତିରୁ ବୁଢ଼ା ହାଡ଼ା ବୁଢ଼ୀ ହାଡ଼ି ସବୁ ବସିବେ।
ଝରଣା ମଲ୍ଲିକ।
ଆପଣଙ୍କ ଦାସସାହି ଗ୍ରାମରେ ଆଜି ଯେଉଁ ଚାନ୍ଦିନୀ ପ୍ରତିଷ୍ଠା ହେଲା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ସେ ବିଷୟରେ?
ମାନେ ଆମର ଏଠି ଚାନ୍ଦିନୀ, ଲୋକମାନେ ଏଠି ସେଠି ବସୁଥିଲେ, ଚାନ୍ଦିନୀ ହେବାରୁ ଆମ ଗାଁ ଲୋକ ସମସ୍ତେ ଏଠି ବସିବେ। ଆଉ ପ୍ରବେଶନ ମଲ୍ଲିକ ଆମର ତାଙ୍କ ପାଖରେ ଅଭିଯୋଗ କରିବାରୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇ କାମଟା ଆରମ୍ଭ କରୁଛୁ। ସେଥିପାଇଁ ପ୍ରବେଶନ ଭାଇକି ଆମେ ଧନ୍ୟବାଦ ଦେଉଛୁ।